25 ଲକ୍ଷ ଦିଅ ଓ ପୋଲିସ ଅଫିସର ହୁଅ। ଏସ୍ଆଇ ପରୀକ୍ଷାରେ ସାଂଘାତିକ କେଳେଙ୍କାରୀ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ପୁଲିସ ଏସ୍ଆଇ କେଳେଙ୍କାରୀକୁ ନେଇ ଏବେ ଉଠୁଛି ପଡୁଛି ସାରା ରାଜ୍ୟ। ଡିଲ୍ ସରିଥିଲା, ହାତକୁ ଟଙ୍କା ଆସିଥିଲା, ଖାଲି ପ୍ରଶ୍ନପତ୍ର ମିଳିଥିଲେ ଖାକି ପୋଷାକ ପିନ୍ଧା ସ୍ୱପ୍ନଟା ବି ପୂରଣ ହୋଇଯାଇଥାନ୍ତା। ଏଥିପାଇଁ ଅଗ୍ରିମ ଟଙ୍କା ଦେଇଥିବା ଆଶାୟୀଙ୍କୁ ଆନ୍ଧ୍ରପ୍ରଦେଶକୁ ନେଉଥିଲେ ଦଲାଲ। ହେଲେ କ୍ରାଇମବ୍ରାଞ୍ଚ ଏହାକୁ ଭଣ୍ଡୁର କରିଦେଇଛି। ଆଉ ଯେଉଁ ସତ ସାମ୍ନାକୁ ଆସିଛି ତାହା ଆପଣଙ୍କ ମୁଣ୍ଡ ଘୂରାଇଦେବ। ପରୀକ୍ଷାର୍ଥୀଙ୍କ ପିଛା 25 ଲକ୍ଷର ଡିଲ୍ ସରିଥିଲା। ଅଗ୍ରିମ ବାବଦକୁ 10 ଲକ୍ଷ ଟଙ୍କା ନେଇଥିଲେ ଦଲାଲ। ଚାକିରି ପରେ ନେଇଥାନ୍ତେ ବଳକା 15 ଲକ୍ଷ। କ୍ରାଇମବ୍ରାଞ୍ଚର ତନାଘନା ପରେ କେଳେଙ୍କାରୀରେ ସମ୍ପୃକ୍ତ 126 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ 12 ଜଣ ଦଲାଲ ଏବଂ 114 ଜଣ ପରୀକ୍ଷାର୍ଥୀ ଅଛନ୍ତି।
ପିଲା 1, 2, 3 ଆନ୍ଧ୍ରରେ ଗୋଟେ ସ୍ପେଶିଆଲ କୋଚିଂ ନେବ। 4 ତାରିଖ ଦିନ ସେଠୁ ଆସିବ ଏବଂ 5 ତାରିଖ ଦିନ ପରୀକ୍ଷା ଦେବ। ଆମ ସହିତ କୌଣସି ପ୍ରକାର ପଇସା ପତ୍ର କିଛି ଡିଲିଂ ଏପର୍ଯ୍ୟନ୍ତ ହେଇନି ବା ସେମାନେ କେହି କିଛି ଆମକୁ ଡିମାଣ୍ଡ କରୁନାହାନ୍ତି ପଇସା ପତ୍ର କଥା।
ତିନି ଦଲାଲ, 30 ଜିଲ୍ଲାରେ ନେଟୱାର୍କ। ହାଇଦ୍ରାବାଦରୁ ଥାଇ ସିଣ୍ଡିକେଟ୍ ଚଲାଉଥିଲା ସିଲିକନ୍ ସଂସ୍ଥା। ଏବେ ସଂସ୍ଥାର ସମସ୍ତେ ଫେରାର ହୋଇଯାଇଛନ୍ତି। ତେବେ 30 ଜିଲ୍ଲାରେ ନେଟୱାର୍କ ବଢ଼େଇଥିବା ଟେଲିଗ୍ରାମ ଗ୍ରୁପ୍ କାହା ପାଖରେ ଅଛି, ତାକୁ ନେଇ ଚାଲିଛି ଖୋଳତାଡ଼।
ସିବିଆଇ ତଦନ୍ତ ଦାବି କଲା ବିଜେଡି। ବିଜେପିର ଯୁକ୍ତି, ପୂର୍ବ ସରକାରରେ ହେଉଥିଲା ଚାକିରି ବିକ୍ରି। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଉପରୁ ପର୍ଦ୍ଦା ହଟିବା ପରେ ଏହାକୁ ବାତିଲ କରିଦିଆଯାଇଛି। ହେଲେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଏସ୍ଆଇ ପରୀକ୍ଷା ଜାଲିଆତିରେ ସରକାରଙ୍କ ସମ୍ପୃକ୍ତିର ଗନ୍ଧ ବାରିଛି ବିଜେଡି। କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ ଦାବି କରି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଦଳ, ଯାହାର ଜବାବ ବି ରଖିଛି ବିଜେପି। କହିଛି, ପୂର୍ବ ସରକାରରେ ଚାକିରି ବିକ୍ରି ହେଉଥିଲା, ନୂଆ ସରକାର ଦୋଷୀଙ୍କୁ ଧରୁଛି।
କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି Odisha Public Police Recruitment Board, ସେଇ କ୍ରାଇମବ୍ରାଞ୍ଚ କେମିତି ତାକୁ ତଦନ୍ତ କରିବ? ଯେଉଁମାନେ ଏ କେଳେଙ୍କାରୀରେ ସମ୍ପୃକ୍ତ ସେମାନେ କିପରି ଭାବରେ ୟାକୁ ତଦନ୍ତ କରିବେ? ତୁରନ୍ତ ସିବିଆଇ ଇନକ୍ୱାରି କରାଯାଉ, ଏହା ବିଜୁ ଯୁବ ଜନତା ଦଳ ଦାବି କରୁଛି।
Zero tolerance policy towards any kind of corruption Mohan Majhi ସରକାର ନିଜେ ଏ ସରକାରର ପଲିସି ତିଆରି ହେଇଛି ଏବଂ ଏହାଦ୍ୱାରା ଏଭଳିଆ ପ୍ରତ୍ୟେକ ଜାଲକୁ ପରୀକ୍ଷାର ଅବହିତ ପୂର୍ବରୁ ଟ୍ରେସ୍ କରାଯାଉଛି। ସମସ୍ତ ପ୍ରକାର ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଟ୍ରେସ୍ କରାଯାଉଛି। ସେମାନେ ସରକାରୀ ଏମ୍ପ୍ଲୟି ହେଇଥାଉ ନା କାହିଁକି, ତାଙ୍କୁ ଗିରଫ ମଧ୍ୟ କରାଯାଉଛି।
ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ନୂଆ ବି ନୁହେଁ, ପୂର୍ବରୁ ମଧ୍ୟ ପ୍ରଶ୍ନପତ୍ର ବିକ୍ରିର ଅଭିଯୋଗ ଆସିଛି। ହେଲେ ପ୍ରଶ୍ନ ଉଠୁଛି, ଦଲାଲଙ୍କ ପାଖକୁ କେମିତି ଯାଉଛି ପ୍ରଶ୍ନପତ୍ର? କେଳେଙ୍କାରୀ ପଛର କାର୍ପଟଦାର କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ଏବଂ ବ୍ରହ୍ମପୁରରୁ ସଚିନଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସ ଓ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।